ମହାଦେବଙ୍କର ହାଇଏଷ୍ଟ ଟେମ୍ପଲ୍ ଯୋଉଠି, ସେଇଟା ମୁଁ ଆସିକି ସେଇଠି ପହଞ୍ଚି ଯାଇଛି ଏବେ। क्या है ये अंदर क्या है?
खाली है पूरा।
ଭାଇ ଦେଖନ୍ତୁ, ଆକ୍ଚୁଆଲି ଭିତରେ ପୁରା ଖାଲି। ଫାର୍ଷ୍ଟ ଟାଇମ୍ ବି ଦେଖୁଛି ଆକ୍ଚୁଆଲି ସେ ଫୁଲ ସବୁ କେଉଁ ଟାଇପ୍ ଫୁଲ ସବୁ ଦେଖୁଛି। ଏଇ ସବୁ ଦେଖନ୍ତୁ, ଏଠି କେଉଁ ଲାଗୁଛି ପ୍ଲାଷ୍ଟିକ୍ ଫୁଲ ଏଠି। ଭାଇ, ଏଇ ଭିଡ଼ିଓରେ ବହୁତ କିଛି ଛୋଟରୁ ଛୋଟ ଜିନିଷ ବହୁତ କିଛି ଅଛି ଏଠି, ତ ଭିଡ଼ିଓ ମିସ୍ କରିବେନି। ଯଦି ମିସ୍ କରିବେ ଭାଇ, ବହୁତ କିଛି ମିସ୍ କରିଦେବେ। ତ ଦେଖନ୍ତୁ, ମୁଁ ଦେଖୁଛି ଆକ୍ଚୁଆଲି ପୁରା ପ୍ଲେସ୍ ଦେଖାଉଛି। ମୁଁ ବାହାରିଲା ପରେ ମନ୍ଦିରରୁ ଟୋଟାଲ୍ ଭାଇ ପ୍ଲେସ୍ ଦେଖନ୍ତୁ, ମାନେ ଟୋଟାଲ୍ ଇଣ୍ଡଷ୍ଟ୍ରି ଏଇଠି ପୁରା। ଏଇଠି କେତେ ଇଏ ଅଛି ଏଠି, ମାନେ ଆମ ମନ୍ଦିରରୁ ତଳେ ମାନେ ଇଣ୍ଡଷ୍ଟ୍ରିଟା ମାନେ ବହୁତ ମାନେ ଭ୍ୟୁ ଦେଖୁଛନ୍ତି, ସେ ଭ୍ୟୁ ବହୁତ ମସ୍ତ ଭ୍ୟୁ ଲାଗୁଛି ପୁରା ଏଇଟା ଭିତରେ ଏଇଠି। ଭାଇ ସାହେବ, ଫୁଲ ମୁଁ ଦେଖୁଛି ଏଠି ଭାଇ, ମୋତେ ଦେଖିଲା ମସ୍ତ ଭ୍ୟୁ ଲାଗିଲା। କିନ୍ତୁ ଫୁଲ, କିନ୍ତୁ ଏ କି ଫୁଲ ତ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖୁଛି ଆକ୍ଚୁଆଲି ସେ ଫୁଲ ସବୁ କେଉଁ ଟାଇପ୍ ଫୁଲ ସବୁ ଦେଖୁଛି। ଏଇ ସବୁ ଦେଖନ୍ତୁ, ଏଠି କେଉଁ ଲାଗୁଛି ପ୍ଲାଷ୍ଟିକ୍ ଫୁଲ ଏଠି। इस फूल का नाम क्या है सुनील जी? ये फूल का क्या है नाम है इसका? ये सारे इनको कुछ नहीं पता वैसे ही। ଦେଖନ୍ତୁ, चलो ସବୁ। ଆକ୍ଚୁଆଲି ସେଠି କ'ଣ ହେଇଛି ନା, ଏଠି ଯେଉଁଠି ଅଘୋରୀ ଅଛନ୍ତି ଏଠି, ସେଠି ସେ ମନା କଲି ଭିତରୁ ଫୋନ୍ ନେବା ପାଇଁ। ଏଠି ମୁଁ ସେ ଭିତରୁ ଫୋନ୍ ନେଲିନି। ଆକ୍ଚୁଆଲି ଏଇଟା ଗୋଟିଏ ସାଇଡ଼୍ ଅଛି, ଟୋଟାଲି ମସ୍ତ ବି ଲାଗୁଛି ପୁରା ଏଠି। ଆଉ ତଳେ ତ ମାନେ ଗାଡ଼ି ଫାଡ଼ି, ମାନେ କ'ଣ ନା ଇଣ୍ଡଷ୍ଟ୍ରିଟା ତଳେ ରହିଲା। ଏଠି ଟୋଟାଲ୍ ମାନେଶ୍ୱର ଦେଖାଯାଉଛି ପୁରା, ଗୁଡ଼ଗାଁव ଟୋଟାଲ୍ ଦେଖାଯାଉଛି ଏଠି।
मैं शूज डाल रहा हूँ, आप आ जाओ।
ଚଲୋ ଆମେ ଯାଉଛୁ ଏବେ। ତ ଏଠି ଗୋଟେ ସାଇଡ଼୍ରେ ସରିଲା ଏଠି, ଆମେ ଯାଉଛୁ ଏବେ ଆଉ ଗୋଟେ ସାଇଡ଼୍ ନା। पर 1100 रुपये का जुर्माना, खाना सख्त मना है मंदिर पैसा। ତ ସେପଟ ସାଇଡ଼୍ ତ ସରିଲା, ମୁଁ ଆଉ ଗୋଟେ ସାଇଡ଼୍ ଆସୁଛି। ବୃନ୍ଦାବନ ଶ୍ରୀକୃଷ୍ଣ ଧରିଛନ୍ତି ଗୋବର୍ଦ୍ଧନ ପର୍ବତ, ସାଇଡ଼୍ ଅଛନ୍ତି। अंदर जाना ସଖ୍ତ ମନା, ସେ ଭିତରକୁ ଯାଇ ମନା କରୁଛନ୍ତି। ଆଉ ଭିତରେ କିଏ ରିଲ୍ସ ବନାଇବା ପାଇଁ ଗୋଟେ ସାଇଡ଼୍ କିଏ ବନିଛି ଗୋଟେ। ଆଉ ସାଇଡ଼୍ରେ ମନ୍ଦିର ଯେଉଁ ମୁଁ କହିଲି, ଯେଉଁ ହାଇଏଷ୍ଟ ଟେମ୍ପଲ୍ ଅଛି, ମହାଦେବଙ୍କ ଅଛି ଗୋଟେ ଏଠି। ଆଉ ସେଇଠି ଆକ୍ଚୁଆଲି
टैटू बनवाएंगे, टैटू?
नहीं, टैटू वगैरह नहीं बनाएंगे। टैटू और ये रील्स वगैरह बनाने के लिए कोई है इधर? अच्छा। ତାଙ୍କର ଏଠି ଭୋଗ ରହିଲା ଏଠି କ'ଣ ନା ଏଠି ଖାଲି ମୁଢ଼ି ରହିଲା ଏଠି ଭୋଗ ଏଠି। ସକାଳୁ ସକାଳୁ ତାପରେ ବହୁତ ଲୋକ ପଳେଇ ଆସିଲେଣି। ଫାଇନାଲି ଆସି ଯାଇଛନ୍ତି ମହାଦେବଙ୍କର ହାଇଏଷ୍ଟ ଟେମ୍ପଲ୍ ଯୋଉଠି, ସେଇଟା ମୁଁ ଆସିକି ସେଇଠି ପହଞ୍ଚି ଯାଇଛି ଏବେ। ମନ୍ଦିର के अंदर ଅଗରବତୀ ଧୂପ ଯୋଉଠି ଦେଖିବ ସେଠି କ'ଣ ମନା ହେଉଛି ଆକ୍ଚୁଆଲି କି ଧୂପ ଫୂପ। ଆକ୍ଚୁଆଲି ତାଙ୍କର ଗୋଟେ ସ୍ପେଶାଲ୍ ରହିଲା, ଗୋଟେ ଛୋଟ ଟାଇପ୍ର ରହିଲା ଗୋଟେ, ଏମିତି ଗୋଟେ କ'ଣ ଗୋଟେ ବ୍ଲାକ୍ ଟାଇପ୍ର ଏଇଟା ତ କ'ଣ ଏଇଟା ସେଇଟା ମୁଁ ଜାଣିନି ଏଇଟା। ତ ସେ ସେଇଟାକୁ ମାନେ ଲଗେଇକି ଇଏ କରନ୍ତି, ଏଇଠି ଧୂପ ଲଗାନ୍ତି। ଆଉ ଅଲଗା ଯେମିତି ଯେଉଁ ଧୂପ ଯେଉଁ ସେଇ ଧୂପ ନାହିଁ ଏଠି। ଭାଇ ଦେଖନ୍ତୁ, ମାନେ ଆକ୍ଚୁଆଲି ଲାଗୁଛି କି ରିଏଲ୍, ମାନେ ଆକ୍ଚୁଆଲି ଅଛନ୍ତି ଭଗବାନ ଅଛନ୍ତି ଏଠି, ରିଏଲ୍ ଭଗବାନ ଅଛନ୍ତି ଏଠି। ଭାଇ ସାହେବ, ଦେଖନ୍ତୁ ଏଠି। ଭାଇ ସାହେବ, ଟୋଟାଲି ମୁଁ ଦେଖୁଛି ଏଠି ପଥର ଆକ୍ଚୁଆଲି, ମାନେ ଏଇଟା ରିଏଲ୍ ପଥର ନା କ'ଣ ଏଟା? अरे भाई, ये रियल पत्थर क्या है? ये अंदर क्या है?
खाली है पूरा।
ଭାଇ ଦେଖନ୍ତୁ, ଆକ୍ଚୁଆଲି ଭିତରେ ପୁରା ଖାଲି। ଭାଇ ଭିତରେ ଖାଲି ଅଛି, କିନ୍ତୁ ଟୋଟାଲି ଆଉଟରରେ ନା ଭଗବାନଙ୍କର ବାସ୍ ଗୋଟେ ସ୍ୟାଡ଼ୋ ଟାଇପ୍ର, ଗୋଟେ ଲେୟାର ଟାଇପ୍ର ଗୋଟେ ସେମିତି ଗୋଟେ ବନିଛି ଗୋଟେ ସେ ଦେଖୁଛି ଏଇଟା। କିନ୍ତୁ ଆକ୍ଚୁଆଲି ଯେଉଁ ପ୍ଲେସ୍ ନା, ମସ୍ତ ପ୍ଲେସ୍ ଲାଗୁଛି କିନ୍ତୁ ଏଇଟା। ଯିବାରେ ଟାଇମ୍ ଏଠି। सुनील जी, एक फोटो खींच लेंगे। ତ ଆକ୍ଚୁଆଲି ସେଠି ମନ୍ଦିର ଭିତରେ ଟୋଟାଲି ଖାଲି ଅଛି ଏଠି।
ମାନେ ମନ୍ଦିର ଭିତରେ ଖାଲି, ମାନେ କ'ଣ ନା ମାନେ ମୂର୍ତ୍ତି ଅଛି ମନ୍ଦିର ଭିତରେ। ମୁଁ ଭାବିଲି କେବେ ମନ୍ଦିର ଏମିତି ଖାଲି ଥିବ, ଆକ୍ଚୁଆଲି ମୂର୍ତ୍ତିଟା ବାହାରେ ଲେୟାର ଟାଇପ୍ର ବନିଛି ଗୋଟେ, ଆଉ ଭିତରେ ଖାଲି ଅଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଏଠି, ମସ୍ତ ପାଖକୁ ଲାଗୁଛି ଯେତେବେଳେ ଆଉଛି ଯେତେବେଳେ ଭାଇ ସିଏ ଯେଉଁ ଫିଲିଂ ଲାଗୁଛି ଆକ୍ଚୁଆଲି ନା, ତ ଭାଇ ସେ ଫିଲିଙ୍ଗସ୍ ଲାଗୁଛି ମାନେ କେଉଁ ମହାଦେବଙ୍କ ସତରେ ରିଲ୍ ପାଖକୁ ପଳେଇ ଆସିଛି ଆକ୍ଚୁଆଲି। ତ ମାନେ କ୍ଲୋଜ୍କୁ ଦୂରରୁ ଦେଖିବା, ପାଖରୁ ଦେଖିବା ନା ଭାଇ ବହୁତ ଡିଫରେଣ୍ଟ ଅଛି ଏଠି। ଆମେ ମୋବାଇଲ ଦେଖୁଛନ୍ତି, ଆଉ ଆମେ ଯାହା ବି ଦେଖନ୍ତି ଏଠି, କିନ୍ତୁ ଆକ୍ଚୁଆଲି ପାଖକୁ ଯାଇକି ଦେଖ, କ୍ଲୋଜ୍ ଦେଖ ନା ଭାଇ, ଏଠି ଲାଗୁଛି ମୁଁ କିଛି ରିଲ୍ସ ଫିଲ୍ସ ବନେଇ ପାରିବି, କିନ୍ତୁ କେହି ନାହାନ୍ତି ରିଲ୍ସ ବନେଇବା ପାଇଁ, ତ ମୁଁ ଏକୁଟିଆ ଆସି ରିଲ୍ସ ବନେଇ ପାରୁନି ଏଠି ମୁଁ। ତଥାପି ଗୋଟେ ମୁଁ ଟ୍ରାଏ କରୁଛି, ଦେଖିବା ଏଠି କିଏ କ'ଣ କହୁଛି ଦେଖିବା ଏଠି। ତ ସରିଲା ଆଉ। ତ ଏପଟ ସାଇଡ଼୍ ଗୋଟେ ସାଇଡ଼୍ ସରିଲା, ଏବେ ମୁଁ ଯାଉଛି ଆଉ ଗୋଟେ ସାଇଡ଼୍ ଯିବି ଏଠି ମୁଁ। ଆଉ ସେଠି ଗଣେଶଙ୍କ ଯେଉଁଠି ଫାଷ୍ଟ ଯେଉଁଟା ଦେଖିଥିଲି ଭିଡ଼ିଓରେ ଏଇଟା, ତ ମୁଁ ଏବେ ସେଇ ସାଇଡ଼୍ ଆଉ ଥରେ ଯିବି ଏଠି। ମୁଁ ଆକ୍ଚୁଆଲି ମୋତେ ଲାଗୁଛି ଭିଡ଼ିଓରେ ଦୁଇଟା ପାର୍ଟ ଆସିପାରେ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। କ'ଣ ପାଇଁ ନା ଠାକୁରଙ୍କ ପାଖରେ ଆସିଲା ବେଳେ ମୋତେ ଲାଗୁଛି କି ଏଠି ଅଲଗା ଅଲଗା ସାଇଡ଼୍ରେ ଅଲଗା ଅଲଗା ମନ୍ଦିର ଅଛି ଏଠି। ତ ମୋତେ ସବୁ ସାଇଡ଼୍ ମୋତେ ଦେଖିବାକୁ ପଡ଼ୁଛି ଏଠି, କାରଣ କିଛି ନା କିଛି ମହତ୍ତ୍ୱ ରହୁଛି ବୋଲି ଭଗବାନଙ୍କର ସେମିତି ଅଲଗା ଅଲଗା ସାଇଡ଼୍ରେ ରହୁଛି ଏଠି। ତ ମୁଁ ଏବେ ଯାଉଛି ଏବେ ଅଲଗା ସାଇଡ଼୍ ଏଠି। ତ ଅଲଗା ସାଇଡ଼୍ରେ ଯାଇକି ଏଇଠି ଭାବୁଛି ରିଲ୍ସ ବନେଇ, ତ କେହି ନାହାନ୍ତି, ମୁଁ ଯାଉଛି ରୁମ୍କୁ ଏବେ। ସେପଟ ସାଇଡ଼ରୁ ଭଗବାନଙ୍କର ଆସିକି ଏଠି ରହିଲେ ରାଧାକୃଷ୍ଣ ଅଛନ୍ତି ଏଠି ମନ୍ଦିର ଏଠି। ମୁଁ ଏବେ ସେଇଠି ଯିବି ଏଠି ମୁଁ। यहाँ पर कुछ है सुनील जी? यहाँ चले अभी? मैं घूम गया था। ଭାଇ ଦେଖ ସେ ଏରିଆ ପୁରା ଏଠି। କେତେ ମୋଟା ଗଛରେ ମାନେ ଆକ୍ଚୁଆଲି ଲଗେଇ ରଖିଛନ୍ତି ଏଠି। ରାଧାକୃଷ୍ଣଙ୍କ ମନ୍ଦିର ଏଠି ଅଛନ୍ତି ଏଠି। ତ ଏଇ ଭିଡ଼ିଓରେ ଆମର ଏତିକି, ଆମର ଏଣ୍ଡ ହେଇଛି ଭିଡ଼ିଓରେ ଆମର। ତ ନେକ୍ସଟ ଭିଡ଼ିଓ ସେଇଟା କାଲି ଆସିବ ଏଇ ଭିଡ଼ିଓରେ। Thank you, Jay Jagannath.